ମୁଁ ଅଧଘଣ୍ଟା ହେଲା ଆସି ବସିଲି, ନରସିଂହପୁର ଯିବୁ।
ହଁ, କୋଉଠିକି ଯିବେ?
ନରସିଂହପୁର, ନରସିଂହପୁର।
ନରସିଂହପୁର ଯିବେ। ବସ୍ ଆପଣଙ୍କର ଆସିଲାଣି?
ଏଇ ଲାଗିଛି।
ବସ୍ ଲାଗିଛି। ଯେତେବେଳେ ବସ୍ ଚାଲି ନଥିଲା, ସେତେବେଳେ କ'ଣ ସବୁ ଅସୁବିଧା ହଉଥିଲା?
ସେ ଅସୁବିଧା ହେଲା, ଘରକୁ ଯିବା ପାଇଁ ଭାରି ଜୋର ଅସୁବିଧା ହେଉଥିଲା, ଆଉ ଯାଇ ହେଲାନି ଘରକୁ।
କେମିତି ଯାଉଥିଲେ?
କେଉଁଠି ଅଟୋ ଫଟୋ ଏମିତି ଭଡ଼ା କରିକି ଯାଉଥିଲୁ ଆଉ।
ପଇସା ତ ଅଧିକା ଲାଗୁଥିବ ନା?
ଅଧିକା ଲାଗୁଥିଲା ଆଉ।
ଏବେ ଆପଣ ଖୁସି ତ?
ଖୁସି, ଖୁସି।
କିନ୍ତୁ ଗତ ବୁଲେଟିନରେ ମଧ୍ୟ ମୁଁ ଦେଖେଇଥିଲି ଯେଉଁଭଳି ଭାବରେ ଚିତ୍ର ଥିଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡର। ଏବଂ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ କଥା ଯଦି କହିବା, ତାହେଲେ ରାଜ୍ୟର ପ୍ରମୁଖ ବସ୍ ଷ୍ଟାଣ୍ଡ ହେଉଛି କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଏଇଠୁ ଓଡ଼ିଶାର ବିଭିନ୍ନ ଜାଗାକୁ, ଓଡ଼ିଶା ବାହାରକୁ ମଧ୍ୟ ବସ୍ ଯାତାୟାତ କରିଥାଏ। ବିଶେଷ କରି ଯେତେବେଳେ ଆଜି ସାରା ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେଇଛି, କଟକ ବାଦାମବାଡ଼ିରେ ହାତ ଗଣତି କେତୋଟି ବସ୍ ରହିଛି। ଯଦି ଆମେ ଦେଖିବା, ତାହେଲେ ପାଖାପାଖି 10ଟି ବସ୍ ରହିଛି ଏବଂ ଲୋକାଲ ବସ୍ ସେଥିରେ ଅଧିକା ରହିଛି ଏବଂ ବାହାର ବସ୍ କମ୍ ରହିଛି। ଯଥା ବାହାର କଥା ଯଦି କହିବା, ତାହେଲେ ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର ପାଖାପାଖି ବସ୍ ଗୁଡ଼ିକ ଗୋଟିଏ ଗୋଟିଏ ବସ୍ ରହିଛି ଏବଂ ଯାହା ଲୋକାଲ ବସ୍ ରହିଛି, ନିଆଳି କୁହନ୍ତୁ, ନରସିଂହପୁର କୁହନ୍ତୁ, ବଡ଼ମ୍ବା କୁହନ୍ତୁ, ମାହାଙ୍ଗା କୁହନ୍ତୁ, ଏଇ ଲୋକାଲ ବସ୍ ଗୁଡ଼ିକ ଅଧିକା ରହିଛି। କିନ୍ତୁ ପାଖାପାଖି 10ଟି ବସ୍ରୁ ଉର୍ଦ୍ଧ୍ୱ ବସ୍ ନାହିଁ। କିନ୍ତୁ ଯାହା ଆପଣ କହୁଥିଲେ, ଗୋଟେ ପ୍ରକାର ଛକା ପଞ୍ଚା ଲୋକଙ୍କ ଭିତରେ ଅଛି ଏବଂ ବସ୍ ମାଲିକମାନଙ୍କ ଭିତରେ ଅଛି ଯେ ବସ୍ ମାଲିକମାନେ ଦେଖୁଛନ୍ତି, ଯେତେବେଳେ ଲୋକ ଅଧିକା ଗ୍ୟାଦରିଂ ହେବେ ସେତେବେଳେ ସେମାନେ ବସ୍ ଚଲେଇବେ ଏବଂ ଲୋକ ମଧ୍ୟ ଦେଖୁଛନ୍ତି, ଯେତେବେଳେ ବସ୍ ଷ୍ଟାଣ୍ଡକୁ ଅଧିକା ଆସିବ ସେତେବେଳେ ଲୋକ ବସ୍ ଷ୍ଟାଣ୍ଡକୁ ଆସିବେ ଯିବା ପାଇଁ। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଉ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଚିତ୍ର ଦେଖେଇବେ, ବହୁ ସମୟରେ ଯେତେବେଳେ ରାଜ୍ୟ ସରକାର ଗଣମାଧ୍ୟମ ଜରିଆରେ ଘୋଷଣା କରନ୍ତି, ସେତେବେଳେ ସାଧାରଣ ଲୋକ ତାକୁ ଜାଣି, ତାକୁ ଦେଖି ସେମାନେ ଆସିଥାନ୍ତି। ଏବଂ କଟକରେ ଯେତେବେଳେ 10ଟି ଜିଲ୍ଲା ଭିତରେ ଅନ୍ତର୍ଭୁକ୍ତ କରାଯାଇଥିଲା କଟକ ଜିଲ୍ଲାକୁ ଏବଂ ଯେତେବେଳେ ସ୍ୱାଭାବିକ ହେଇଛି ବସ୍ ସେବା, ଲୋକମାନେ ବସ୍ ସେବା ଆରମ୍ଭ ହେଲା ବୋଲି ଜାଣିବା ପରେ ଲୋକମାନେ ଦେଖିପାରୁଥିବେ କିଭଳି ଭାବରେ ଯାତ୍ରୀ ଧାଡ଼ି ହେଇକି ବସିଛନ୍ତି ଏବଂ ଦୀର୍ଘ ସମୟ ଧରିକି ମଧ୍ୟ ବସିଛନ୍ତି। ଆପଣ କେଉଁଠିକି ଯିବାକୁ ଆସିଥିଲେ, କେତେ ସମୟ ଧରି ଠିଆ ହେଲେଣି?
ମୁଁ କୋରାପୁଟ ଜୟପୁରରୁ ଆସିଲି।
ଆଜ୍ଞା।
ଏବେ ଓହ୍ଲେଇଛି ଏଠି। ମୁଁ ଭୁବନେଶ୍ୱରରୁ ଓହ୍ଲେଇଲି, ଭୁବନେଶ୍ୱରରୁ ଆସିଲି ବାଦାମବାଡ଼ି। ବାଦାମବାଡ଼ି ଯିବି ବୋରିକିନା। ବୋରିକିନା ଯିବା ପାଇଁ ଗାଡ଼ି ନାହିଁ, ଗାଡ଼ି ଏବେ ଲାଗୁଛି ଆସିକିରି। ଶୁଣିଲା ପରେ ଟିକେ ଆଶ୍ୱସ୍ତି ଭାବିଲି, ଯିବି ଆଉ।
ଆପଣ ତାହେଲେ ବସ୍କୁ ଅପେକ୍ଷା କରିଛନ୍ତି ଯିବା ପାଇଁ ଏବଂ କୋରାପୁଟରୁ ଆସିଲେ, ଜୟପୁର ଆସିଲେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଯାତ୍ରୀ ଅଛନ୍ତି, ବସିଛନ୍ତି। ଆଜ୍ଞା, ଆପଣ କେଉଁଠିକି ଯିବାକୁ ଆସିଛନ୍ତି, କେତେବେଳ ସମୟରୁ ବସିଲେଣି? ବସ୍ରେ ଯିବାକୁ ଟିକେ ଡର ଲାଗୁନି?
ନାଇଁ, ଭୟ ନାହିଁ, ଭୟ ନାହିଁ।
ଭୟ ନାହିଁ?
ଭୟ ନାହିଁ, ବସ୍ କମ୍ ଖର୍ଚ୍ଚ ଆଉ।
କରୋନାକୁ ଆଉ ଭୟ ନାହିଁ?
ନାଇଁ, ଭୟ ନାହିଁ।
ଦେଖନ୍ତୁ, ଜୀବନ ଏବଂ ଜୀବିକା ସବୁକିଛି ସମାନ ଭାବରେ ଚଳିବାକୁ ପଡ଼ିବ। ଆପଣ କେଉଁଠିକି ଯିବାକୁ ଚାହୁଁଥିଲେ? ବର୍ତ୍ତମାନ ଆମେ ଦେଖୁଛୁ ଆପଣ ପିଲା, ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଜଣେ ଶିଶୁ ଭବନରେ ଜଣେ ରୋଗୀ ଛୋଟିଆ ପିଲାଟିକୁ ଧରିକି ଗୋଟିଏ ଲୋକ ଆସିଥିଲେ ଏବଂ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଯେ କିଭଳି ଭାବରେ ସେ ଗାଁକୁ ଫେରିବେ, କିନ୍ତୁ ବସ୍ ଚାଲିନଥିଲା, ଗାଁକୁ ଫେରିନଥିଲେ। ଆଜି ବର୍ତ୍ତମାନ ଅପେକ୍ଷା କରିଛନ୍ତି, ତାଙ୍କ ଘର ନୟାଗଡ଼କୁ ଯିବେ। ଇଏ ହେଉଛି ସାଧାରଣ ଲୋକଙ୍କ ଅବସ୍ଥା। ଯେତେବେଳେ ବସ୍ ଚାଲିବ ସେମାନେ ଯିବେ, କାରଣ ବହୁ ପଇସା ଖର୍ଚ୍ଚ କରିକି ଯାତ୍ରୀ ମାନେ ଯାଇପାରିବେ ନାହିଁ ଗାଡ଼ି ଭଡ଼ା କରିକି। ଯେତେବେଳେ ବସ୍ ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାଭାବିକ ହେଇଛି ସ୍ଥିତି ଏବଂ ଯେଉଁ ଜନସାଧାରଣ ଅଛନ୍ତି ସେମାନେ ନିଶ୍ଚିତ ଭାବରେ